ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ସାଙ୍ଗମାନେ। ମୁଁ ମଧ୍ୟ ସାଙ୍ଗମାନେ ଭଲ ଅଛି। ଚାଲନ୍ତୁ ଆଜି ସାଙ୍ଗମାନେ ଗୋଟେ 36 ସାଇଜର ବ୍ଲାଉଜର କଟିଂ କରିବା। ଫାଷ୍ଟ ଆମେ ତାକୁ ମେଜରମେଣ୍ଟ କରିନେବା। ଏଠି ସାଙ୍ଗମାନେ ଯେତିକି ମୋର ଛାତି ଚାରି ଭାଗରୁ ଭାଗେ ଦରକାର ସେତିକି ରଖିକି ବାଦ
ଆରେ ପୁଣି ସବାଲ କାଇଁ ତୁ ଯୋଉ ଆଇଲୁ କାଇଁ? ମା ରଖିଛି।
କଣ?
ସର୍ପ। ହଁ, ଶୁଣୁ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ସାଙ୍ଗମାନେ ଗୋଟେ 36 ସାଇଜର ବ୍ଲାଉଜର କଟିଂ କରିବା। ଫାଷ୍ଟ ଆମେ ମେଜରମେଣ୍ଟ କରିନେବା, ତାପରେ ତାକୁ କଟିଂ କରିବା। ଏଠି ସାଙ୍ଗମାନେ ଆପଣ ଦେଖିପାରୁଥିବେ ମୁଁ କପଡ଼ାଟିକୁ ଟୁ ଫୋଲ୍ଡ କରିଦେଇଛି।
ସଫା ହେଇଯିବ ସଫା।
ଆଉ ଯେହେତୁ ଏଇଟା ଆର ସାଙ୍ଗମାନେ ଛାତି ହେଉଛି 36 ଇଞ୍ଚ, ତେଣୁ କ'ଣ କରିଛି ନା ରେଡି ଲେନ୍ଥ ଦରକାର ଆର 13.5 ଇଞ୍ଚ, ତେଣୁ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇକି 14.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ ଦେଉଛି।
ଭଲ ଖେଳ ହେଲେ ଭଲ।
ଏବେ ସାଙ୍ଗମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପକେଇଦେବା। କାନ୍ଧ ପାଇଁ ସାଙ୍ଗମାନେ ମୁଁ ଏଠି 5.5 ଇଞ୍ଚ ନେଉଛି। ତା ତଳକୁ ମଧ୍ୟ କାଖ ପାଇଁ ମଧ୍ୟ 5.5 ଇଞ୍ଚ। ଆକୁ ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସାଙ୍ଗମାନେ ପକେଇଦେବା। ଏଠି ସାଙ୍ଗମାନେ ଛାତିର ଚାରି ଭାଗରୁ ଭାଗେ, ମାନେ 36ର ଚାରି ଭାଗରୁ ଭାଗେ 9 ଇଞ୍ଚ ଆସୁଛି, ତେଣୁ 9 ଇଞ୍ଚ ଏଠି ମୁଁ ଛାତି ଭାଗ ମାର୍କ ନେଲି। କାଖ ଗଲେ ପାଇଁ ସାଙ୍ଗମାନେ ମୁଁ 1.5 ଇଞ୍ଚର ମାର୍କ ନେଉଛି। 1.5 ଇଞ୍ଚ ମାର୍କ ନେଇକି ଏଠି ମୁଁ କାଖ ଗଲେ ସେପ୍ ଦେଉଛି। ଟିକେ ତଳକୁ ସାଙ୍ଗମାନେ ନେବେ, ତଳକୁ ନେଲେ ଆପଣଙ୍କ ଫିଟିଂଟା ଭଲ ଆସିବ। ଏବେ ସାଙ୍ଗମାନେ କାନ୍ଧ ତଳକୁ ହାଫ୍ ଇଞ୍ଚ ଏମିତି ଇଞ୍ଚି ଟେପ୍ ରଖିକି ମେଜରମେଣ୍ଟ କରିଦେବେ। କାଖ ଗଲେ ସାଙ୍ଗମାନେ ଆମର 16 ଇଞ୍ଚ ଆସୁଛି, ତେଣୁ ତାର ଅଧା ସାଙ୍ଗମାନେ 8 ଇଞ୍ଚ ହେବ। ତେଣୁ ଆମେ ଇଞ୍ଚି ଟେପ୍ ଏମିତି ତଳକୁ ହାଫ୍ ଇଞ୍ଚ ରଖିକି ଇଞ୍ଚି ଟେପ୍ କେମିତି ଧୀରେ ଧୀରେ ମାପିବା। ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟଲି ଆମର 8 ଇଞ୍ଚ ଆସିଯାଉଛି। ଏବେ ବେକ କାନ୍ଧ ପାଇଁ ମୁଁ 3.5 ଇଞ୍ଚ ନେଉଛି ଏଠିକିନି। ବେକ ଲମ୍ବା ଏଠି ମୁଁ 8.5 ଇଞ୍ଚ ରଖୁଛି, ଆଉ ବେକରୁ ଓସାର ମୁଁ 3.5 ଇଞ୍ଚ ରଖୁଛି। ଏବେ ତାକୁ ଗୋଟେ ବକ୍ସ ସାଙ୍ଗମାନେ ବନେଇଦେବା। ବକ୍ସ ଦେଇକି ତାକୁ ଗୋଟେ ମୁଁ you shape ଦେବି। ଆଉ ଏଠି ଅଣ୍ଟାର ଅଛି ସାଙ୍ଗମାନେ, ଏଠି ଯେହେତୁ ଏଇଟା ଅଣ୍ଟା ଅଛି ସାଙ୍ଗମାନେ 32 ଇଞ୍ଚ ଅଛି, ତେଣୁ ଚାରି ଭାଗର ଭାଗରେ 8 ଇଞ୍ଚ ଆସୁଛି, ପ୍ଲସ୍ 1 ଇଞ୍ଚ ମୋର ଯିବ ହରି ଡାର୍ଟରେ ଯିବ ହରି, ଆଉ 1.5 ଇଞ୍ଚ ମୋର ମାର୍ଜିନ୍ ଯିବ।
ମାଗିଲା। କଣ ହବ, ମୋ ଘରେ ଅଛି। ମୁଁ କହିଲି 100 ଟଙ୍କା ଚପଲ ଦବୁ, ମାଗଣା ତୁ ସର୍ଫ ଦିଆହବ ନା କଣ ହବ?
ବ୍ଲାଉଜର ବ୍ୟାକ୍ ସାଇଡ୍ ଆମେ ମାର୍କିଂ ହେଇଗଲା, ଏବେ ଫ୍ରଣ୍ଟ ସାଇଡ୍ ମାର୍କିଂ କରିବା।
ବା ବୁଝେଇବ।
ଫାଷ୍ଟ ଏଠି ଗୋଟେ ମୁଁ ଲାଇନ୍ଟେ ପକେଇ ଦଉଛି। ଯେହେତୁ ମୁଁ ଗୋଟେ ଡବଲ କଟୋରି ବ୍ଲାଉଜ ବନଉଛି, ତେଣୁ ମୋର କପଡ଼ା ବଞ୍ଚାଇବା ପାଇଁ ମୁଁ ଫାଷ୍ଟ ଫୋଲ୍ଡିଂ ସାଇଡ଼ରୁ ପିଠି ପଟ ପାଇଁ ମାର୍ଜିନ୍ ମାର୍କିଂ ନେଲି, କିନ୍ତୁ ଫ୍ରଣ୍ଟ
ମୋ ଚପଲ ଘରେ ଅଛି, ଆଉ କଣ କରିବି?
ପାର୍ଟ ପାଇଁ ମୁଁ ଏପଟୁ ଆପଣଙ୍କ ସାମ୍ନାରୁ ମେଜରମେଣ୍ଟ ନେବି। ଏଠି 5.5 ଇଞ୍ଚ ଏଠି ମୁଁ କାନ୍ଧର ମାର୍କ ନେଇଗଲି। ତଳକୁ ମଧ୍ୟ 5.5 ଇଞ୍ଚ ମାର୍କ ନେଉଛି।
ନାହିଁ ଦବୁ।
ଏଠି କାଖ ତଳେ ମୁଁ 5.5 ଇଞ୍ଚ ମାର୍କ ନେଉଛି। ଏଠି ମଧ୍ୟ ଛାତି ସାଇଜ 9 ଇଞ୍ଚର ମାର୍କ ନେଇଗଲି।
ବସିବି।
ଯାହା ବି କିଛି ସାଙ୍ଗମାନେ ମୋର ଫ୍ରଣ୍ଟ ପାର୍ଟ ପାଇଁ ମାର୍ଜିନ୍ ଯେଉଁ ମାର୍କିଂ ହେବ, ସବୁ ଏଇ ଲାଇନ୍ରୁ ହିଁ ତଳକୁ ମାର୍ଜିନ୍ ଯିବ। ଆଉ ଯେହେତୁ ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1.5 ଇଞ୍ଚର ଏଠି କାଖ ଗଲେ ସେ ମାର୍କ ଦେଇଥିଲି, କିନ୍ତୁ ଫ୍ରଣ୍ଟ ପାଇଁ ମୁଁ 1 ଇଞ୍ଚ ମାର୍କ ଦେବି, ହାଫ୍ ଇଞ୍ଚ କମେଇଦେବି। ଭିତର ପଟୁ କାନ୍ଧ ପଟୁ ଟିକେ ଏମିତି ଲାଇନ୍ ନେଇକି ସାଙ୍ଗମାନେ ଲାଇନ୍ଟା ପକେଇବେ, ସେପ୍ ଦେବେ। ଏସ୍ ପଟିର ଲମ୍ବା ସାଙ୍ଗମାନେ ମୁଁ ଟିକେ 11.5 ଇଞ୍ଚ ନେଉଛି। ଏଇଠୁ ସାଙ୍ଗମାନେ କଟୋରୀ ଲେନ୍ଥ 5.5 ଇଞ୍ଚ ନେଉଛି। କାଖ ତଳକୁ ସାଙ୍ଗମାନେ 2.2ରେ ଗୋଟେ ମାର୍କ ନେବି। ଏଠି ମଧ୍ୟ ସେ କାନ୍ଧ ପାଇଁ 3.5 ଇଞ୍ଚ ଦେବି। ଆଉ ବେକ ତଳକୁ ସାଙ୍ଗମାନେ 5.5 ଇଞ୍ଚର ଲାଇନ୍ଟେ ପକେଇବି। ଏବେ ସାଙ୍ଗମାନେ ଏ ତିନିଟି ଯାକ ପଏଣ୍ଟକୁ ମିଶେଇଦେବା। ଏବେ ମାପି ନେବାଟା କେତେ ଅଛି? 8.5 ଇଞ୍ଚ ସାଙ୍ଗମାନେ ଅଛି। ଏସ୍ ପଟର ଆମ ଯେଉଁ କଟୋରୀ ଲେନ୍ଥର 8.5 ଇଞ୍ଚ ଅଛି, ତେଣୁ ସେ 8.5 ଇଞ୍ଚ ଆମର ଭିତରେ ଆମେ ଦୁଇଟି ଯାକ କଟୋରୀକୁ ବାହାର କରିବା। ଫାଷ୍ଟ କ'ଣ କରିବା ନା 3 ଇଞ୍ଚର ଗୋଟେ ଲାଇନ୍ଟେ ପକେଇ ନେବା। ତାପରେ ଏଇ ପଏଣ୍ଟରୁ ଏମିତି ତେର୍ଛା କରିକି ଇଞ୍ଚ ଟେପ୍ ଧରିକି 4 ପଏଣ୍ଟରେ ଗୋଟେ ପଏଣ୍ଟ ଦେଲି। ଆକୁ ସିଧା ନ ଯୋଡ଼ିକି ତାକୁ ଟିକେ କର୍ଭ ସେପ୍ରେ ତାକୁ ଯୋଡ଼ିବି। ଏବେ କ'ଣ କରିବା, ତଳ ଲାଇନ୍ ଏମିତି ଇଞ୍ଚ ଟେପ୍ ଧରିକି 7.5 ଇଞ୍ଚରେ ଆଉ ଗୋଟେ ମାର୍କ ମଧ୍ୟ ନେଉଛି। 5.5 ଯେହେତୁ କଟୋରୀ ଲେନ୍ଥ 5.5 ଅଛି, ତେଣୁ 2 ଇଞ୍ଚ ମୋର ଏକ୍ସଟ୍ରା ମୁଁ ଅଧିକା ନେଇଛି ଡାଟ୍ ପାଇଁ। ଆର ମିଡିଲ୍ ସାଙ୍ଗମାନେ ହେଉଛି 3.7 ପଏଣ୍ଟ। 3.7 ମାର୍କ ନେଇକି ତା ତଳକୁ ମଧ୍ୟ 1.5 ଇଞ୍ଚରେ ଆଉ ଗୋଟେ ମାର୍କ ନେଉଛି। ଏବେ ତିନିଟି ଯାକ ପଏଣ୍ଟକୁ ସାଙ୍ଗମାନେ ମିଶେଇ ନେବା। ଏଇ ଯେଉଁ ଦୁଇଟି ପଏଣ୍ଟ ରହିଲା, ତାକୁ ମଧ୍ୟ ସାଙ୍ଗମାନେ ମିଶେଇ ନେବା। ଏବେ ଫାଷ୍ଟ କଟୋରୀ ପାଇଯାଇଛେ। ଏବେ ସେକେଣ୍ଡ କଟୋରୀର ଲେନ୍ଥ କେମିତି ମାପେ ଦେଖନ୍ତୁ। ଯେଉଁ ତଳ କଟୋରୀର, ଫାଷ୍ଟ କଟୋରୀର ଯେଉଁ ତଳ ଲାଇନଟା ଅଛି, ଫାଷ୍ଟ ସେଇଟାକୁ ମାପି ନେବା କେତେ ଅଛି। 8 ଇଞ୍ଚ ସାଙ୍ଗମାନେ ଆସୁଛି। ତେଣୁ 8 ଇଞ୍ଚ ଯେହେତୁ ଆସୁଛି, ଫାଷ୍ଟ ଗୋଟେ ଲାଇନଟେ ଆମେ ପକେଇଦେବା। ଯେହେତୁ 8 ଇଞ୍ଚ ଆସୁଛି, ତେଣୁ ହାଫ୍ ଇଞ୍ଚ ଆମେ କମେଇକି 7.5 ଇଞ୍ଚରେ ଗୋଟେ ମାର୍କ ନେବା। 7.5 ଇଞ୍ଚ ମାପରେ ଗୋଟେ ଲାଇନଟା ନେବା। ଗୋଟେ ପଟ ସାଙ୍ଗମାନେ 3 ଇଞ୍ଚ ରଖିବା, ଆଉ ଗୋଟେ ପଟ 3.5 ଇଞ୍ଚ ରଖିବା। ମିଡିଲର ସାଙ୍ଗମାନେ 4 ଇଞ୍ଚ ରଖିବା। ତାକୁ ଟିକେ ଏମିତି ସେପ୍ ଦେବେ। ଆଉ ଏଇଟା ହେଉଛି ସେକେଣ୍ଡ କଟୋରୀ ପାଇଗଲେ। ଏଇଟା ହେଉଛି ଫାଷ୍ଟ କଟୋରୀ। ମାନେ 4 ଇଞ୍ଚର ଲେନ୍ଥ ନେବେ। ଏଇଠି ମୁଁ ଡଙ୍ଗା ପଟି ପାଇଁ ମୁଁ 4 ଇଞ୍ଚ ଲେନ୍ଥ, ଡଙ୍ଗା ପଟି ପାଇଁ 4 ଇଞ୍ଚ ଲମ୍ବର ଗୋଟେ ମାର୍କ ନେଉଛି। ଡଙ୍ଗା ପଟିର ଲେନ୍ଥ ସାଙ୍ଗମାନେ 4 ଇଞ୍ଚ। ସବୁ ତ ସାଙ୍ଗମାନେ ମାର୍କିଂ ଆମର ହେଇଗଲା। ଏଇଟା ହେଉଛି ବ୍ୟାକ୍ ସାଇଡ୍, ଏଇଟା ହେଉଛି ଏସ୍ ପଟି, ଏଇଟା ହେଉଛି ଡବଲ କଟୋରୀ, ଏଇଟା ହେଉଛି ଡଙ୍ଗା ପଟି। ଯଦି ସାଙ୍ଗମାନେ ମୋର ମାର୍କିଂ ଭିଡ଼ିଓ ବା କଟିଂ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟରେ ଜଣେଇବେ। ଚ୍ୟାନେଲରେ ସାଙ୍ଗମାନେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।